ନମସ୍କାର, ମୁଁ ମିନତି ରଥ। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ବ୍ୟକ୍ତି ଓ ଅଭିବ୍ୟକ୍ତି ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ଓ ସୁନ୍ଦର ପଦକ୍ଷେପ, ଯାହା କେବଳ ସାହିତ୍ୟିକ ନୁହେଁ ବରଂ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଉପାଦେୟ ତଥା ଶିକ୍ଷଣୀୟ ତଥ୍ୟ ପ୍ରଦାନ କରିଆସୁଛି। ଅନେକ ବ୍ୟକ୍ତିତ୍ୱଙ୍କୁ ବାନ୍ଧି ରଖିଛି ଭାବନାର ଧାରାରେ। ଏପରି ଏକ କାର୍ଯ୍ୟକ୍ରମରେ ମୋର ଅଭିବ୍ୟକ୍ତି ଉପସ୍ଥାପନ କରିବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଥିବାରୁ ସମ୍ପାଦକ ତଥା ସୂତ୍ରଧର ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ମୁଁ ଜଣେ ଶିକ୍ଷୟିତ୍ରୀ ମୋ ନିଜ ଇଚ୍ଛାରେ। ତେବେ ବର୍ତ୍ତମାନର ପରିସ୍ଥିତି ଓ ଶିକ୍ଷା ବ୍ୟବସ୍ଥାକୁ ଅନୁଶୀଳନ କଲେ ଆମେରିକାନ ରାଇଟର ଆଇଜାକ୍ ଆସିମୋଭଙ୍କର ଏକ ଗଳ୍ପ ମନେ ପଡ଼ିଯାଏ। ଗଳ୍ପର ନାଁ ହେଉଛି ଦ ଫନ୍ ଦେ ହ୍ୟାଡ୍, ଯେଉଁଠି ବିଜ୍ଞାନର ପ୍ରଗତି ଏମିତି ଏକ ସ୍ତରରେ ପହଞ୍ଚିଛି ଯେ ପିଲାଟିକୁ ଆଉ ଶିକ୍ଷା ଗ୍ରହଣ ପାଇଁ ବିଦ୍ୟାଳୟକୁ ଯିବାକୁ ପଡୁନି। ନିଜ ଘରେ ଗୋଟିଏ କୋଠରୀ ପାଲଟିଛି ତାର କ୍ଲାସରୁମ୍। ଶିକ୍ଷକ ହେଉଛି ରୋବଟ। ବହି କ'ଣ ସେ କେବେ ଦେଖିନି? ତା ପାଖରେ ତ ଡିଜିଟାଲ ବହି ଅଛି। ଆଉ ଯେବେ ସେ ପୁରୁଣା ବହି ଗୋଟେ ପାଉଛି ଆଉ ଜାଣୁଛି କି ତା ପୂର୍ବପୁରୁଷ ପାଠ ପଢ଼ିବା ପାଇଁ ସାଙ୍ଗ ହୋଇ ସ୍କୁଲ ଯାଉଥିଲେ, ବହୁତ ଖେଳ ଖେଳୁଥିଲେ, ଅନେକ କଥା ହେଉଥିଲେ, ସୁଖ ଦୁଃଖ ହସ ଲୁହ ବାଣ୍ଟୁଥିଲେ, ଆଉ କେବଳ ହାତ ଗୋଡ଼ ନୁହେଁ ବରଂ ହୃଦୟ ଥିବା ବ୍ୟକ୍ତିମାନେ ତାଙ୍କୁ ଶିକ୍ଷାଦାନ କରୁଥିଲେ, ସେତେବେଳେ ସେ ତାର କଳ୍ପନା ରାଜ୍ୟରେ ଘୁରି ବୁଲେ। ଖୁବ୍ କମ୍ ଦିନରେ ସେମିତି ଏକ ପରିସ୍ଥିତି ସୃଷ୍ଟି କରିଛି ପ୍ରତିକ୍ଷଣି ରୂପ ପରିବର୍ତ୍ତନ କରୁଥିବା କରୋନା ଭାଇରସ। ଆଉ ସେମିତି ଏକ ଅନୁଭୂତି ଆଣିଦେଇଛି ଆଜିକାଲିର ଅନଲାଇନ ଶିକ୍ଷା ବ୍ୟବସ୍ଥା। ସାଙ୍ଗସାଥୀଙ୍କଠୁ ଦୂରରେ, ଶିକ୍ଷକଙ୍କ ନଜରରୁ ଦୂରରେ ଗୋଟିଏ କୋଠରୀରେ ବନ୍ଦ ରହି ଯେତିକି ସମୟ ପିଲାଟି ଅତିବାହିତ କରେ ମୋବାଇଲ, ଲ୍ୟାପଟପ୍ ବା କମ୍ପ୍ୟୁଟର ସାଥିରେ, ସେତିକି ସମୟରେ ସେ ଅତିଷ୍ଠ ହୋଇଯାଏ। ବହି ଖୋଲିଲେ ଯେମିତି ଅକ୍ଷରମାନେ ତାକୁ ଡରାଇବାକୁ ଆସନ୍ତି, ଖାତା ପେନ୍ ଧରିଲେ ଆଙ୍ଗୁଠିମାନେ ତାର ଯେମିତି ବିଦ୍ରୋହ କରି ଉଠନ୍ତି। କିନ୍ତୁ କଣ ବା କରିବ ସେ? ଜୀବନ ଦୌଡ଼ରେ ତାକୁ ଦୌଡ଼ିବାକୁ ହେବ। ଏମିତି ଏକ ସମାଜରେ ତାକୁ ବଞ୍ଚିବାକୁ ହେବ। ସେ ଯେମିତି ଅସହାୟ ହୋଇଯାଏ, ଏକାକୀ। ତାର ମସ୍ତିଷ୍କ, ତାର ମନ, ବିବେକ ଯାହା କହେ ସେ ସେଇଆ ହିଁ କରେ। ପାଠପଢ଼ା ପ୍ରତି ବିତୃଷ୍ଣା ମନୋଭାବ, ଭୟ, ଆତ୍ମବିଶ୍ୱାସର ଅଭାବ ଏବଂ ସର୍ବୋପରି ତାର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୁଏ। ଗବେଷଣାରୁ ଜଣାପଡ଼ିଛି 71%, 71% ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରେ କୋଭିଡ-19 ଯୋଗୁଁ ମାନସିକ ଦୁଶ୍ଚିନ୍ତା ଓ ଚାପ ବୃଦ୍ଧି ପାଇଛି। ସ୍କୁଲ ବନ୍ଦ ରହିବା ଓ ପାଠପଢ଼ାର ଚାପ ଯୋଗୁଁ ଅନେକ ଛାତ୍ରଙ୍କ ମଧ୍ୟରେ ଏହି ସମସ୍ୟା ଦେଖାଯାଇଛି, ବିଶେଷ କରି କିଶୋର ବା ଆଡୋଲେସେଣ୍ଟସ୍ ମାନଙ୍କ ମଧ୍ୟରେ। କିନ୍ତୁ ଅଭିଭାବକମାନଙ୍କ ମଧ୍ୟସ୍ଥତା ତଥା ଶିକ୍ଷକଙ୍କ ପରାମର୍ଶ ଏହି ହାରକୁ ଅନେକ ମାତ୍ରାରେ କମାଇ ପାରିଛି। ତଥ୍ୟ ଅନୁଯାୟୀ ଯେଉଁ ପରିବାରରେ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ଥାଏ, ସେଇ କ୍ଷେତ୍ରରେ 90 ଭାଗ ମାନସିକ ଚାପ ଦୂର ହୋଇପାରିଥାଏ। ତେଣୁ ବର୍ତ୍ତମାନର ପରିସ୍ଥିତିରେ ଯେଉଁଠି ସମସ୍ତଙ୍କୁ ପ୍ରତି ମୁହୂର୍ତ୍ତରେ ଅଦୃଶ୍ୟ ଶତ୍ରୁ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଅନିବାର୍ଯ୍ୟ ହୋଇପଡ଼ିଛି, ସେଇଠି ସମାଜର ପ୍ରତ୍ୟେକ ଦାୟିତ୍ୱବାନ ବ୍ୟକ୍ତିଙ୍କୁ ନିଜେ ଜାଗ୍ରତ ରହି ଆଗାମୀ ପିଢ଼ିର ମାର୍ଗଦର୍ଶକ ସାଜିବାକୁ ହେବ। ପ୍ରତ୍ୟେକ ଶିଶୁକୁ ଏକ ସୁସ୍ଥ ମସ୍ତିଷ୍କ ଓ କିଶୋରଙ୍କୁ ସଙ୍କଟମୟ ପରିସ୍ଥିତିର ସାମ୍ନା କରିବା ପାଇଁ ଧୈର୍ଯ୍ୟ, ସାହସ ଓ ଆତ୍ମବିଶ୍ୱାସ ଯୋଗାଇ ଦେବାକୁ ହେବ। ସମସ୍ତ ଅଭାବ ବା ଆବଶ୍ୟକତାକୁ ପୂରଣ କରି ହୁଏ ନା, କିନ୍ତୁ ସେମାନଙ୍କୁ ଶୁଣିବାକୁ, ବୁଝିବାକୁ, ସେମାନଙ୍କ ଦୁଃଖରେ ସମଦୁଃଖୀ ହେବାକୁ ତଥା ସେମାନଙ୍କ ବୋଝକୁ ହାଲକା କଲା ଭଳି କଥା ପଦେ କହିବାକୁ ହେବ। ସେମାନଙ୍କ ପାଇଁ ସକାରାତ୍ମକ ପରିବେଶଟିଏ ଗଢ଼ିବାକୁ ହେବ। ଦେଶର ଭବିଷ୍ୟତକୁ ଶୃଙ୍ଖଳିତ କରି ଗଢ଼ିବାକୁ ହେବ। ଏହା ହିଁ ହେବ ଦେଶ ପାଇଁ ଏକ ମହାନ ଦାନ।